ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେଉଁମାନେ ଏଥର ଓଷ୍ଟେଟ୍ ଏପିୟରିଂ ଅଛନ୍ତି ଆଉ ସିଏଚ୍ଟିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ସମସ୍ୟା ରହିଥିଲା ଯେ ଆଡ଼ମିଟ୍ କାର୍ଡ଼ରେ ତାଙ୍କର ଯେଉଁ ରହିଅଛି, ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବରଟି ତାଙ୍କୁ ଦରକାର ପଡ଼ୁଥିଲା। ଡିଏସ୍ସି ଓଡ଼ିଶାରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର୍ ରିକ୍ରୁଟମେଣ୍ଟରେ ଆପ୍ଲାଏ କରିବା ପାଇଁ ତାଙ୍କୁ ଯେଉଁ ରହିଅଛି ରୋଲ୍ ନମ୍ବର ଦରକାର ପଡ଼ୁଥିଲା ଆଉ ଆଡ଼ମିଟ୍ କାର୍ଡ଼ ତ ତାହା ପାଇଁ ନିଶ୍ଚିତ ଭାବେ ଜରୁରୀ। ତେବେ ଆପଣଙ୍କର ପ୍ରୋବ୍ଲେମଟି ସଲ୍ଭ ହେଇଯାଇଛି। ମୁଁ ଆପଣଙ୍କୁ ଭିଡ଼ିଓରେ କମ୍ପ୍ଲିଟ୍ କହିବି, ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଓଷ୍ଟେଟ୍ ଏକ୍ଜାମକୁ ନେଇକି କିଛି ନ୍ୟୁଜ୍ ରହିଛି, ତାହାକୁ ମଧ୍ୟ ମୁଁ ଏଇ ଭିଡ଼ିଓରେ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ମେନ୍ ଡାଉଟ୍ ରହିଥିଲା ଯେ ଯେଉଁମାନେ ଆପଣଙ୍କର ଓଷ୍ଟେଟ୍ ଏପିୟରିଂ ଅଛନ୍ତି, ଅର୍ଥାତ୍ ସେମାନେ ଓଷ୍ଟେଟ୍ ଏକ୍ଜାମ୍ ଦେଇନାହାନ୍ତି ଆଉ ସେମାନେ ସିଏଚ୍ଟି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଗୋଟିଏ ପ୍ରୋବ୍ଲେମ୍ ରହିଥିଲା ଯେ ସେମାନେ ତାଙ୍କର ରୋଲ୍ ନମ୍ବରଟିକୁ ଦେଇକି ହିଁ ଆପ୍ଲାଏ କରିପାରୁଥିଲେ। ତେବେ ଏବେ ଆପଣଙ୍କର ଯେଉଁ ରହିଅଛି, ଏଇ ପ୍ରୋବ୍ଲେମଟିକୁ ବିଏସ୍ଇ ଓଡ଼ିଶା ଆପଣଙ୍କର ସଲ୍ଭ କରିଦେଇଛି ଆଉ ଡିଏସ୍ସି ଓଡ଼ିଶା ମଧ୍ୟ ଏହାକୁ ଆପଣଙ୍କୁ ସଲ୍ଭ କରିଦେଇଛି। ଡିଏସ୍ସି ଓଡ଼ିଶା ଆପଣମାନଙ୍କୁ ଇନଫର୍ମେସନ୍ ଦେଇଛି ଯେ ଆପଣମାନେ ଏବେ ଆପଣଙ୍କର ଓଷ୍ଟେଟ୍ ଏକ୍ଜାମିନେସନ୍ର ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇକି ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତେବେ ଆଗରୁ ଯେଉଁମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପ୍ଲାଏ କରିଛନ୍ତି ବା ଏବେ ଯେଉଁମାନେ ଆପଣଙ୍କର ଆପ୍ଲାଏ କରିନାହାନ୍ତି, ତାଙ୍କର ପେଣ୍ଡିଂରେ ରହିଅଛି, ସେମାନେ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପ୍ଲାଏ କରନ୍ତୁ। ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ନିଶ୍ଚିତ ଭାବରେ ଯେଉଁ ରହିଅଛି ଆକ୍ସେପ୍ଟ କରାଯିବ ଆଉ ଆପଣଙ୍କର ଯେଉଁ ରହିଛି, ଆପଣମାନେ ସିଏଚ୍ଟି ରିକ୍ରୁଟମେଣ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଏଥିରୁ ଆପଣଙ୍କର ନିର୍ଯାସ ଏହି ଆସିଲା ଯେ ଆପଣଙ୍କର ଯେଉଁ ରହିଛି ଓଷ୍ଟେଟ୍ ଏକ୍ଜାମ୍ ପାଇଁ ଯଦି ଆମେ କଥା କହିବା, ତାହେଲେ ଓଷ୍ଟେଟ୍ ଏକ୍ଜାମ୍ ଉପରେ ଆପଣଙ୍କର କୋଭିଡ଼ର ବହୁତ ପ୍ରଭାବ ପଡ଼ିଛି। କାରଣ ଆପଣଙ୍କର ଯଦି କୋଭିଡ଼ର ପ୍ରଭାବ ପଡ଼ିନଥାନ୍ତା, ତାହେଲେ ସେ ବହୁତ ଶୀଘ୍ର ଆପଣଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼କୁ ରିଲିଜ୍ କରିଥାନ୍ତା, ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରିବା ପାଇଁ ମଧ୍ୟ ଦେଖିଥାନ୍ତା। କିନ୍ତୁ ଓଷ୍ଟେଟ୍ ଏହା ନ କରି ଆପଣଙ୍କର ବିଏସ୍ଇ ଓଡ଼ିଶା କ'ଣ କଲା ନା, ଡିଏସ୍ସି ଓଡ଼ିଶାକୁ ଇନଫର୍ମ ଦେଲା ଯେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ମଧ୍ୟ ଆକ୍ସେପ୍ଟ କରିକି ଆପଣଙ୍କର ଯେଉଁ ରହିଅଛି ସିଏଚ୍ଟି ରିକ୍ରୁଟମେଣ୍ଟ ପାଇଁ ଆପଣମାନେ ଯେଉଁ ରହିଛି ଆପ୍ଲାଏ କରିପାରିବେ ପିଲାମାନେ। ତେଣୁ ତାଙ୍କର ଯେଉଁ ରହିଅଛି, ସେମାନେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଏଥି ପୋଷ୍ଟରେ ଆପ୍ଲାଏ କରିପାରିବେ ଆଉ ଏଥିରେ କୌଣସି ପ୍ରକାର ଆପଣଙ୍କ ଯେଉଁ ରହିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି ୱରିଡ଼ ଥିଲେ ଯେ ଆପଣଙ୍କର ସେମାନେ ଓଷ୍ଟେଟ୍ ଯେଉଁମାନେ ଆପିୟରିଂ ଅଛନ୍ତି ସିଏଚ୍ଟିରେ ଆପ୍ଲାଏ କରିପାରିବେ କି ନାହିଁ, ତେବେ ୱରି ହେବା ଆପଣଙ୍କର କୌଣସି ପ୍ରକାର ଏବେ ଜରୁରୀ ନୁହେଁ। ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଡିଏସ୍ସି ଓଡ଼ିଶାରେ ଆପଣଙ୍କର ସିଏଚ୍ଟି ରିକ୍ରୁଟମେଣ୍ଟ ପାଇଁ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇକି ଆପ୍ଲାଏ କରନ୍ତୁ। ଏଥିରେ ଆପଣମାନେ ଏଲିଜିବଲ୍ ହୋଇପାରିବେ। ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ମଧ୍ୟ ଏଥିରେ ଆକ୍ସେପ୍ଟ କରାଯିବ। ଯଦି ଆମେ ଓଷ୍ଟେଟ୍ ଏକ୍ଜାମ୍ କଥା କହିବା, ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଛି କୋଭିଡ଼ର ଏବେ ବହୁତ ସଂଖ୍ୟାରେ ଆପଣଙ୍କୁ ବଢ଼ିବାରେ ଲାଗିଛି। ପ୍ରତି ଘରେ ଘରେ ଆପଣଙ୍କର ଯେଉଁ ରହିଅଛି ଏବେ ଆପଣଙ୍କର ଥଣ୍ଡା ଜ୍ୱର ଦେଖିବାକୁ ମିଳୁଛି ଆଉ ତାହା ଆପଣଙ୍କର ଓମିକ୍ରନ୍ ଭାଇରସ୍ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ଦେଖନ୍ତୁ, ଏଥିରୁ ଆପଣଙ୍କର ଯେଉଁ ରହିଛି ସମ୍ଭାବନା ବହୁତ ଭାବରେ ବଢ଼ିଯାଇଛି ବ୍ୟାପିବାର। ତେଣୁ କେହି ବି ଚାହିଁବନି ଯେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିକି ତା'ର ଯେଉଁ ରହିଛି ଷ୍ଟାଫ୍କୁ ଆପଣଙ୍କର କରୋନା ହେଉ କିମ୍ବା ଆପଣଙ୍କର କାହାକୁ ମଧ୍ୟ କରୋନା ହେଉ ବ୍ୟାପିବ। ବହୁତ ସମୟରେ ଆପଣଙ୍କ ଯଦି ପରୀକ୍ଷାରେ ଆପଣଙ୍କ ପିଲାମାନେ ବହୁତ ସାରା ସ୍ଥାନରୁ ଗୋଟେ ସ୍ଥାନକୁ ଏକ୍ଜାମ୍ ଦେବା ପାଇଁ ଆସିବେ, ତାହେଲେ କରୋନାର ବ୍ୟାପିବା ସମ୍ଭାବନା ବହୁତ ବଢ଼ିଯିବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମ୍କୁ ପୋଷ୍ଟପୋନ୍ କରାଯିବ। ଆପଣଙ୍କର ଯେଉଁ ରହିଛି ଜାନୁଆରୀ ମନ୍ଥରେ କଣ୍ଡକ୍ଟ କରାଯାଇ ନପାରେ, ଫେବୃଆରୀ ମନ୍ଥରେ ମଧ୍ୟ କଣ୍ଡକ୍ଟ କରାଯାଇ ନପାରେ, କାରଣ ଫେବୃଆରୀ ମନ୍ଥରେ ଆପଣଙ୍କ ଯେଉଁ ରହିଛି ପଞ୍ଚାୟତ ଇଲେକ୍ସନ୍ ରହିଅଛି। ତେଣୁ ଆପଣଙ୍କର ଯେଉଁ ରହିଛି ମାର୍ଚ୍ଚ ମାସରେ କଣ୍ଡକ୍ଟ କରାଯାଇପାରେ କିମ୍ବା ଯଦି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣଙ୍କର ସରକାର ଟ୍ରାଏ କରନ୍ତି ଫେବୃଆରୀ ମାସରେ ମଧ୍ୟ କଣ୍ଡକ୍ଟ କରିବା ପାଇଁ, ତାହେଲେ ଯେଉଁ ଡେଟ୍ ଗୁଡ଼ିକରେ ଆପଣଙ୍କର ଇଲେକ୍ସନ୍ ନାହିଁ, ସେଇ ଡେଟ୍ ଗୁଡ଼ିକରେ ମଧ୍ୟ ଏକ୍ଜାମ୍ କଣ୍ଡକ୍ଟ କରାଯିବାର ସମ୍ଭାବନା ରହିଅଛି। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଇନଫର୍ମେସନ୍ ଆଜିକାର ଭିଡ଼ିଓ ପାଇଁ। ଆପଣଙ୍କର ଯେଉଁ ରହିଥିଲା ଓଷ୍ଟେଟ୍ ଏକ୍ଜାମ୍ ଆଉ ଡିଏସ୍ସି ଓଡ଼ିଶାର ଆପଣଙ୍କ ସିଏଚ୍ଟି ଆପ୍ଲାଏ ପାଇଁ ମୁଁ କହିଲି, ଏତିକି ଆପଣଙ୍କର ଯେଉଁ ରହିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଲି। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।